ଏଭ୍ରିୱାନ୍, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ପାର୍ଲର ପରି ଆପଣ ଘରେ ବସି କିପରି ହେୟାର କ୍ରିମ୍ପିଂ କରିପାରିବେ, ଭିଡ଼ିଓଟି ବନାଇକି ସେୟାର କରିଛି। ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ମୁଁ ମୋ ପାର୍ଲରରେ ମୋର ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟକୁ ଏହି ମେକଅପ୍ ଲୁକ୍ କ୍ରିଏଟ୍ କରିକି ଶିଖାଉଥିଲି। ଆପଣମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି ବନାଇଛି ମେକଅପ୍ ଲୁକ୍ର। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ଏବେ ଚାଲନ୍ତୁ ଆମେ କ୍ରିମ୍ପିଂ ଷ୍ଟାର୍ଟ କରିବା। ଆପଣ ଯେତେବେଳେ କ୍ରିମ୍ପିଂ କରୁଛନ୍ତି, ହେୟାରକୁ ଇୟର୍ ଟୁ ଇୟର୍ ପାର୍ଟ କରିକି ପଛ ସେକ୍ସନ୍ ଯେତିକି ଆମର କ୍ରିମ୍ପିଂ ହେବନି, ତାକୁ କ୍ଲୋଜ୍ କରିନେବେ। ଦେନ୍ ଆପଣ ଫ୍ରଣ୍ଟ ବାଲାକୁ କେବଳ କ୍ରିମ୍ପିଂ କରିବେ। ତ ଆପଣ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏହି ଟାଇପ୍ର ଆପଣ ପତଲା ପତଲା ସେକ୍ସନ୍ ବାହାର କରିବେ। ସେକ୍ସନ୍ କେଉଁ ଟାଇପ୍ର ବାହାରୁଛି, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ଏହି ଟାଇପ୍ର ଗୋଟେ କୋମ୍ ୟୁଜ୍ କରିବେ, ତା ଦ୍ୱାରା ସେକ୍ସନ୍ ବାହାର କରିକି ଆପଣ କ୍ରିମ୍ପିଂ କରିଚାଲିବେ। ଆଜିକାଲି ଯେଉଁ ବି ହେୟାର ଷ୍ଟାଇଲ୍ ଆମେ କରୁଛେ, ହେଭି ବାଲା ହେୟାର ଷ୍ଟାଇଲ୍ କରୁଛେ, ତ ବିନା କ୍ରିମ୍ପିଂରେ ହେୟାର ଷ୍ଟାଇଲ୍ କରିବା ମୁସ୍କିଲ ହେଇଯିବ। ତ ଆମେ ଆଜିକାଲି ଯେଉଁ ବି ହେୟାର ଷ୍ଟାଇଲ୍ କରୁଛେ, ଖାସ୍ କରି ପାର୍ଲର ବି ଯେଉଁମାନେ ଆସୁଛନ୍ତି, ତାଙ୍କର କ୍ରିମ୍ପିଂ କଲା ପରେ ହିଁ ଆମେ ପରଫେକ୍ଟ ହେୟାର ଷ୍ଟାଇଲ୍ କରିପାରିବା। ତ ଆପଣ ଯେତେବେଳେ କ୍ରିମ୍ପିଂ କରୁଛନ୍ତି, ଧ୍ୟାନ ଦେବେ, ଆପଣ ହେୟାରଠୁ ହାଫ୍ ଇଞ୍ଚ ଛାଡ଼ିକି କ୍ରିମ୍ପିଂ କରିବେ। କ୍ରିମ୍ପିଂ ବି ବହୁତ ଟାଇପ୍ର ହୋଇଥାଏ। ଗୋଟେ ଗୋଟେ ହେୟାର ଷ୍ଟାଇଲ୍ରେ ଆମକୁ ପୁରା ହେୟାରକୁ କ୍ରିମ୍ପିଂ କରିବାକୁ ପଡ଼ିଥାଏ। ହେଲେ ଅଧିକାଂଶ ହେୟାର ଷ୍ଟାଇଲ୍ରେ ଆମେ କେବଳ ଫ୍ରଣ୍ଟ ବାଲା ଏରିଆକୁ ହିଁ କ୍ରିମ୍ପିଂ କରିଥାଉ। କ୍ରିମ୍ପିଂ ମେସିନ୍ ମଧ୍ୟ ବହୁତ ଟାଇପ୍ର ମିଳୁଛି, ମୋଟା ବାଲା ମିଳୁଛି, ଚଉଡ଼ା ବାଲା ମିଳୁଛି। ତ ଆପଣ ଆପଣଙ୍କ ହିସାବରେ କ୍ରିମ୍ପିଂ ମେସିନ୍ ଚୁଜ୍ କରିବେ। ତା ଛଡ଼ା ଗୋଟେ ଗୋଟେ ମେସିନ୍ରେ ମଧ୍ୟ ଷ୍ଟ୍ରେଟନିଂ ରହୁଛି, ପ୍ଲସ୍ କ୍ରିମ୍ପିଂ ମଧ୍ୟ ରହୁଛି। ଆପଣ ଯଦି ସେମିତି ବାଲା ୟୁଜ୍ କରୁଛନ୍ତି, ତାହେଲେ ସେ ବହୁତ ଖରାପ ହେଇଯିବ ବହୁତ ଜଲ୍ଦି। ତା ଛଡ଼ା ଏମିତିରେ ଯେମିତି କ୍ରିମ୍ପିଂ ହେଉଛି, ସେଥିରେ ଭଲ କ୍ରିମ୍ପିଂ ହେବ ନାହିଁ। ଆପଣ ପର୍ସନାଲି ୟୁଜ୍ କରନ୍ତୁ କି ଆପଣ ଯଦି ପାର୍ଲର କରିଛନ୍ତି, ଆପଣ ପରଚେସ୍ କରନ୍ତୁ, ତ ଆପଣ ସବୁବେଳେ ଚେଷ୍ଟା କରିବେ, ଯାହା ବି ପରଚେସ୍ କରୁଛନ୍ତି, ଅଲଗା ଅଲଗା ପରଚେସ୍ କରିବେ। ଯଦି ଆପଣ 2 ଇନ୍ 1 ବାଲା ପରଚେସ୍ କରିବେ, ତା'ର ରେଜଲ୍ଟ ଭଲ ରହିବନି, ତା ସହ ବହୁତ ଜଲ୍ଦି ସେ ଖରାପ ହୋଇଯିବ। ତ ସେକ୍ସନ୍ କେମିତି ବାହାରୁଛି, ଆପଣମାନେ ତାକୁ ବି ଧ୍ୟାନର ସହିତ ଦେଖନ୍ତୁ ଫ୍ରେଣ୍ଡସ୍। ଆପଣ ଯେତେବେଳେ କ୍ରିମ୍ପିଂ କରୁଛନ୍ତି, ଏହି ଟାଇପ୍ର ମେସିନ୍କୁ ଧରିବେ, ଦେନ୍ ଟିକେ ପ୍ରେସ୍ କରିବେ, ତାପରେ ଆପଣ ଏମିତି କ୍ରିମ୍ପିଂ କରିଚାଲିବେ। ତା ଛଡ଼ା ସେକ୍ସନ୍ କେମିତି ଆପଣ ବାହାରୁଛି ଦେଖନ୍ତୁ। ଏଠାରେ ସେକ୍ସନ୍ ବାହାରୁଛି। ତ ଆପଣ ଯେତେବେଳେ ସେକ୍ସନ୍ ବାହାର କରିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ ବାହାର କରିବେ। ଦେଖନ୍ତୁ, କିଛି ଆସିଯାଇଥିଲା, ତ ତାକୁ କ୍ଲିନ୍ କଲା ପରେ କ୍ରିମ୍ପିଂ ହେବ। ଗୋଟେ କଥା ମନେ ରଖିବେ ଫ୍ରେଣ୍ଡସ୍, ଆପଣ ହେୟାରର ଯାହା ବି କାମ କରୁଛନ୍ତି, ଆପଣ ଫାଷ୍ଟ ସେକ୍ସନ୍ ବାହାର କରିବା ଶିଖିବେ। କାରଣ ଆମେ ହେୟାରରେ ହେୟାର କଲର୍ ହେଉ, ଷ୍ଟ୍ରେଟନିଂ ହେଉ, କ୍ରିମ୍ପିଂ ହେଉ, ସ୍ପା ହେଉ କି ହେୟାର ଷ୍ଟାଇଲ୍ ମଧ୍ୟ ହେଉ, ଯାହା ବି ହେୟାରର କାମ କରିବା, ଫାଷ୍ଟ ଆମେ ସେକ୍ସନ୍ ପରଫେକ୍ଟଲି ବାହାର କରିପାରୁଥିବା ଦରକାର। ଯଦି ଆମର ସେକ୍ସନ୍ ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ତାହେଲେ ଆମର କାମ ବିଲକୁଲ କ୍ଲିନ୍ ଆସିବନି। ତ ସେସବୁକୁ ଆପଣ ଧ୍ୟାନରେ ରଖିବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେତେ ଜଲ୍ଦି ଗୋଟେ ପଟ ସାଇଡ଼୍ ଆମର କ୍ରିମ୍ପିଂ ସରିଗଲା। ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ କ୍ରିମ୍ପିଂ ଷ୍ଟାର୍ଟ କରିବା। ଯେତେବେଳେ ଆପଣ ଇୟର୍ ପାଖରେ କ୍ରିମ୍ପିଂ କରୁଛନ୍ତି, ତ କ୍ଲାଏଣ୍ଟକୁ କହିବେ ଇୟର୍କୁ ଧରି ନେବେ, ଦେନ୍ ଆପଣ କ୍ରିମ୍ପିଂ ଷ୍ଟାର୍ଟ କରିବେ। ଆପଣ ଯେତେବେଳେ କ୍ରିମ୍ପିଂ କରୁଛନ୍ତି, ଏହି ଟାଇପ୍ର ପତଲା ପତଲା ସେକ୍ସନ୍ ନେଇକି କ୍ରିମ୍ପିଂ କରିବେ। ନହେଲେ ଆପଣ ଯଦି କହିବେ କି ମୋଟା ମୋଟା ସେକ୍ସନ୍ ନେଇକି ଜଲ୍ଦି କ୍ରିମ୍ପିଂ ସାରିଦେବି, ତାହେଲେ ଆପଣଙ୍କର କ୍ରିମ୍ପିଂ ପରଫେକ୍ଟଲି ହେବ ନାହିଁ। ତ ସେସବୁକୁ ଆପଣ ଧ୍ୟାନରେ ରଖିବେ। ତ ଆଉ ଗୋଟେ କଥା ମୁଁ କହିବାକୁ ଆପଣମାନଙ୍କୁ ଚାହୁଁଛି କି ମୁଁ ମୋ ପାର୍ଲରରେ ବ୍ୟୁଟିସିଆନ୍ କୋର୍ସ କରାଉଛି। ଆପଣମାନଙ୍କ ଭିତରୁ କେହି ଯଦି ଇଣ୍ଟରେଷ୍ଟେଡ଼୍ ଅଛନ୍ତି କି ଆପଣମାନଙ୍କ ପାଖାପାଖିରେ ଯଦି କିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ସେମାନଙ୍କୁ ଆପଣ ଜଣାଇ ପାରିବେ। ମୁଁ ମୋ ପାର୍ଲରରେ ରହିବା ପାଇଁ ମଧ୍ୟ ସୁବିଧା ରଖିଛି। ତା ସହ 6 ମନ୍ଥର କୋର୍ସ ରହୁଛି। ଆଉ ଅଲଗା ଜାଗାରେ ଯେତିକି କୋର୍ସ ଫିସ୍ ରହୁଛି, ମୁଁ ବହୁତ କମ୍ ରଖିଛି ଚାର୍ଜେସ୍। ତା ସହ ମୁଁ ପ୍ରଡ଼କ୍ଟ ମଧ୍ୟ ନିଜେ ଦେଉଛି ପ୍ରାକ୍ଟିସ୍ କରିବା ପାଇଁ। ତ ଆପଣମାନଙ୍କ ଭିତରୁ ଯଦି କିଏ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ମୋତେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୁଁ ମୋର ଇନଷ୍ଟା ଆଇଡ଼ିର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚେକ୍ କରିକି ମୋତେ ମେସେଜ୍ କରିପାରିବେ। ତା ଛଡ଼ା ମୁଁ ଏହି ଚ୍ୟାନେଲରେ ମଧ୍ୟ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର, ହେୟାର ସ୍ପାର, ଫେସିଆଲର, କ୍ଲିନଅପ୍ର, ମେକଅପ୍ର, ପାର୍ଲର ରିଲେଟେଡ଼୍ ସବୁ ଭିଡ଼ିଓ ପ୍ରାୟ ମୁଁ ସେୟାର କରିଛି। ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଆପଣ ସବୁ ଭିଡ଼ିଓସ୍କୁ ଚେକ୍ କରିନିଅନ୍ତୁ, ଆପଣଙ୍କୁ ସବୁ ଟାଇପ୍ର ଭିଡ଼ିଓ ମିଳିଯିବ। ଯଦି ବି ଆପଣ ଅଲଗା କିଛି ଏହି ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ବନାଇକି ସେୟାର କରିବି। କ୍ରିମ୍ପିଂ କଲା ପରେ ମୁଁ ଏହି ହେୟାର ଷ୍ଟାଇଲ୍ର ଭିଡ଼ିଓ ମଧ୍ୟ ବନାଇଛି ଆପଣମାନଙ୍କ ପାଇଁ। ତା ସହ ମେକଅପ୍ର ଭିଡ଼ିଓ ମଧ୍ୟ ବନାଇଛି। ଶାଢ଼ୀ ଡ୍ରେପିଂ ଭିଡ଼ିଓ ବନାଇଥିଲି, ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଦେଖିନିଅନ୍ତୁ, ଆପଣଙ୍କୁ ମିଳିଯିବ। ଯଦି ଆପଣ ମେକଅପ୍ ଆଉ ହେୟାର ଷ୍ଟାଇଲ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ତାହେଲେ ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବି।
କାରଣ ଫ୍ରେଣ୍ଡସ୍, ଆପଣ ତ 6 ମିନିଟ୍ର ହେଉ କି 10 ମିନିଟ୍ର ହେଉ ଭିଡ଼ିଓ ଦେଖି ନେଉଛନ୍ତି, ହେଲେ ଭିଡ଼ିଓକୁ ଏଡ଼ିଟ୍ କରିବା ତା ପଛରେ କେତେ କଷ୍ଟ ଥାଏ, ସେଇଟା ଯିଏ କରୁଛନ୍ତି ସେମାନେ ହିଁ କେବଳ ଜାଣିଛନ୍ତି। ତା ସହ ମୋର ପାର୍ଲର ଅଛି, ମୋତେ ପାର୍ଲର ଦେଖିବାକୁ ପଡ଼େ, ତା ସହ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇକି ସେୟାର କରିବାକୁ ପଡ଼େ, ବହୁତ ଟାଇମ୍ ଲାଗିଥାଏ। ଯଦି ଆପଣମାନେ ସେତିକି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ତାହେଲେ ମୁଁ ଏଡ଼ିଟ୍ କରି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆପଣମାନେ ଦେଖିନିଅନ୍ତୁ, ହେୟାର କ୍ରିମ୍ପିଂ ଆମର ସରିଗଲା। ଏବେ ଆପଣମାନେ ହେୟାର ଷ୍ଟାଇଲ୍ କରିବା ପୂର୍ବରୁ ଆପଣ କ୍ଲାଏଣ୍ଟକୁ ଜୁଏଲାରୀ ପିନ୍ଧାଇ ନେବେ। ଯଦି ଆପଣ କହିବେ କି ହେୟାର ଷ୍ଟାଇଲ୍ କରିସାରିଲା ପରେ ଜୁଏଲାରୀ ପିନ୍ଧାଇବେ, ତ ହେୟାର ଷ୍ଟାଇଲ୍ ଖରାପ ହୋଇଯିବ। ସେଥିପାଇଁ ଆପଣ ଜୁଏଲାରୀ ପିନ୍ଧାଇ ଦେବେ, ତାପରେ ଆପଣ ହେୟାର ଷ୍ଟାଇଲ୍ ଷ୍ଟାର୍ଟ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ଅଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ଆଗକୁ ମୁଁ ଆପଣମାନଙ୍କ ସହିତ ଯାହା ବି ଭିଡ଼ିଓ ସେୟାର କରିବି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ଦେଖିପାରିବେ। ହେୟାର ଷ୍ଟାଇଲ୍ ସରିଲା ପରେ ଲୁକ୍ ଏହି ଟାଇପ୍ର ଆସିଥିଲା। ଆପଣଙ୍କୁ ଏହି ଲୁକ୍ଟି କିପରି ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତା ସହ କ୍ରିମ୍ପିଂ କଲା ପରେ କିଛି କିଛି ହେୟାର ଷ୍ଟାଇଲ୍ ଯେଉଁ ଥିଲା ଏବେ ମୋ ପାଖରେ, ମୁଁ ଆପଣମାନଙ୍କ ସହିତ କିଛି ଫଟୋ ସେୟାର କରିନେଉଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତା ସହ ଆପଣ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ହେୟାର ଷ୍ଟାଇଲ୍ କିଛି କିଛି ଆପଣ ଦେଖି ନିଅନ୍ତୁ। ଯଦି ଏହିସବୁ ହେୟାର ଷ୍ଟାଇଲ୍ ଆପଣଙ୍କୁ ଦରକାର ଅଛି ଭିଡ଼ିଓ ହେୟାର ଷ୍ଟାଇଲ୍ର, ତାହେଲେ ଆପଣମାନେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ଏସବୁର ଭିଡ଼ିଓ ବନାଇକି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Bye friends.